ଲଘୁଚାପ ପ୍ରଭାବରେ 2 ଦିନ ଧରି ଜାରି ରହିଛି ବର୍ଷା। ଆଜି ମଧ୍ୟ ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଜିଲ୍ଲାର ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଜିଲ୍ଲାରେ ସ୍ୱାଭାବିକରୁ ଅଧିକ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। କନ୍ଧମାଳରେ ସ୍ୱାଭାବିକଠୁ 51% ଅଧିକ ବର୍ଷା ରେକର୍ଡ। ଭିଜିଲାନ୍ସ ଜାଲରେ ଫାଣ୍ଡି ବାବୁ। ବେଲ୍ କରାଇବାକୁ 15,000 ଲାଞ୍ଚ ନେବାବେଳେ ଧରାପଡ଼ିଲେ ଗଞ୍ଜାମ ଭେଜିପୁଟ ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ସ୍ୱାଇଁ। ରେଡ୍ ହ୍ୟାଣ୍ଡେଡ୍ ଟଙ୍କା ଜବତ ପରେ ଅଭିଯୁକ୍ତ ପୋଲିସ ବାବୁଙ୍କ ଘରେ ମଧ୍ୟ ଛାନଭିନ୍ କଲା ଭିଜିଲାନ୍ସ ଟିମ୍। ସଡ଼କ ସୁରକ୍ଷା ଆଇନକୁ ଆଖିଠାର। ଓଭରଲୋଡିଂ ନିୟମକୁ ବେଖାତିର କରି ରାସ୍ତାରେ ବେଧଡ଼କ ଚାଲିଛି ଗାଡ଼ି ମୋଟର। ମାଲ ପରିବହନ ହେଉ କି ଯାତ୍ରୀ, ଜାତୀୟ ରାଜପଥରେ ବି ନିୟମ ଉଲ୍ଲଂଘନ। ଏପଟେ ମୁକାବିଲା ପାଇଁ ପରିବହନ ବିଭାଗର 6 ଦିନିଆ ସ୍ପେଶାଲ ଡ୍ରାଇଭ୍। ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ପରିଣତ ବୟସରେ ବି ବୋହୁଛନ୍ତି ଅଭାବୀ ପରିବାରର ବୋଝ। 94 ବର୍ଷ ବୟସରେ ଦୋକାନ କରି ଗୁଜରାଣ ମେଣ୍ଟାଉଛନ୍ତି ବାଲେଶ୍ୱର ମାଣିଖମ୍ବର ହର ମାଉସୀ। କିଡନୀ ରୋଗରେ ପଡ଼ିଥିବା ପୁଅର ଚିକିତ୍ସା ପାଇଁ ପାଖରେ ନାହିଁ ଟଙ୍କା। ସେପଟେ ପାଣିରେ ପଡ଼ିଲା ନିର୍ବାଚନ ବେଳେ ନେତାଙ୍କ ପ୍ରତିଶ୍ରୁତି, ଏଯାଏଁ ମିଳିନି ମୁଣ୍ଡ ଉପରେ ଛାତ। କିଏ ହେବେ କଂଗ୍ରେସର ପରବର୍ତ୍ତୀ ଅଧ୍ୟକ୍ଷ? ଶଶି ଥରୁର ଓ ଗେହଲଟଙ୍କ ନାଁ ଚର୍ଚ୍ଚା ଭିତରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କୁ ଡାକି ଆଲୋଚନା କଲେ ସୋନିଆ। ସେପଟେ ରାହୁଲଙ୍କୁ ହାଇକମାଣ୍ଡ କରିବାକୁ ହରିୟାଣା କଂଗ୍ରେସରେ ବି ପ୍ରସ୍ତାବ ଗୃହୀତ। ମୋହାଲି ଟି20ରେ ବଡ଼ ସ୍କୋର ସତ୍ତ୍ୱେ ବିଫଳତାର ସ୍ୱାଦ ଚାଖିଲା ଭାରତ। ଟିମ୍ ଇଣ୍ଡିଆକୁ 4 ୱିକେଟ୍ରେ ପରାସ୍ତ କଲା Australia. Cameron Green man of the match. 3 match ବିଶିଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଜିତି 1-0ରେ ଆଗୁଆ ଅଷ୍ଟ୍ରେଲିଆ। 23ରେ ନାଗପୁରରେ ଦ୍ୱିତୀୟ ମ୍ୟାଚ୍। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ଶରତକାଳୀନ ଷୋଳପୂଜା। 16 ଦିନାତ୍ମକ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କଟକରେ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ। ହୋମ, ଯଜ୍ଞ, ଚଣ୍ଡୀପାଠ ଭଳି ଭକ୍ତିମୟ ପରିବେଶରେ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼।